ଆରେ ଦେଖରେ ଦେବାନନ୍ଦ, ଦେବାନନ୍ଦ, ହେଇ ଆସ ସେଇ ଶଙ୍କରଙ୍କ କାମୁକ।
ଆରେ ଦେବାନନ୍ଦ, ହେଇ ଶଙ୍କରଙ୍କ କାମୁକ। ଭିତରେ ଏଇ ଶିବଧନୁ କରିପାରିବ ଭଗ୍ନ? ନିଶ୍ଚୟ କାର୍ଯ୍ୟ କରି ଏ ମହାଦାୟିତ୍ୱରୁ କରନ୍ତୁ ଉଦ୍ଧାର।
ତେବେ ଶୁଣନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ, ଆଜି ମୋ କନ୍ୟା ଜାନକୀର ଶୁଭ ସ୍ୱୟଂବର। ମୁଁ ଶପଥ କରିଛି, ଯେକୌଣସି ରାଜା ତାଙ୍କ ଶକ୍ତିର ପରିଚୟ ଭିତରେ ଏଇ ଶିବଧନୁକୁ କରିପାରିବ ଭଗ୍ନ, ସେ ହିଁ ନିଶ୍ଚୟ ସୀତା କରିବ ବିବାହ। ଯାଅ ବୀରମାନେ, ନିଜ ନିଜର ଶକ୍ତିର ପରିଚୟ ଦେଇ ମୋତେ ମୋ ମହାଦାୟିତ୍ୱରେ ମୁକ୍ତ କର।
ବାପା ଖଣ୍ଡେ ଆମ ମହାରାଜା କଣ କହିଲେ ଶୁଭିଲା ନାହିଁ? କଣ ଶୁଭିଲା?
ଆମ ମହାରାଜା କଣ କହିଲେ ବୁଝିଲ ନା ନାଇଁ? ଆରେ ଭାଇନା ରେ, ଭାଇନା କେବେ ପୁଷ୍ପରାଜ मैं झुकेगा नहीं साला।
ଭାଙ୍ଗିଲା ତମେ କହେ ଶୁଣିଲା ଦେଖିଛ। ରହିଯା ବାପା, ତୋର ଖେଟୁନି ଆଉ ଖେଟା।
ଦେଖୁଛୁ ନା ପୁଷ୍ପା ଟାଙ୍ଗିଆ ମୁଳେଇକି ଟାଙ୍ଗି ଦେବି ନା ପୁଅ, ଆଉ ଗଜା ହେଲେ ଉଠିବନି।
ଆମ ମହାରାଜା କହିଲେ ଯେତେ ସବୁ ଦୂର ଦୂର ଆସିଛ,
ମହାରାଜା କହିବା ଯାହା, ପୁଷ୍ପରାଜ।
ତମ ମାଙ୍କଡ଼।
ଟେଙ୍ଗେ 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 କରିବୁ।
ଯିଏ ତାଙ୍କ ନିଜ ଶକ୍ତି
ଏ କିଏ ବେ ବାଳ?
ସବୁ ଭିତରେ।
ବାଳ ନାହିଁ ରେ ପୁଅ, କୁକୁଡ଼ା ପିଲା ଦଉଛି ଏବେ।
ଏଇ ଶିବଧନୁ କରିବ ଭଗ୍ନ, ସିଏ ତାଙ୍କ ସୀତା ଝିଅକୁ
କୁତୁ କୁତୁ କରନା ରେ ପୁଅ, ଗରମ ହେଇଯାଉଛି।
ଦେଖିବା କାହାର କେତେ ବାଳ।
ହଁ, ତୋର ବାଳ ଅଛି ଯେ ସବୁ କୁକୁର ନାଙ୍ଗଳ ଭଳିଆ ଠିଆ ହେଇଯାଇଛି।
ସରି, ବଳ ଭୁଲ ହେଇଗଲା ଆଜ୍ଞା, କ୍ଷମା କରିବେ।
ଆରେ ତୋରା କାହିଁକି ବେଶ ପାଇଛୁ?
ତମର କିସ ଆମେ ବି କିଏ ଚାପିବ ଚାପିବ।
पुष्पराज, मैं झुकेगा नहीं, वो नहीं पड़ेगा तो मैं पाटू पाटू मार देगा।
ଏ ବେଶ କୋଉଠି ଯାଉଛୁ ରେ?
ଆଉ ଜଙ୍ଗଲ ପାର୍ଟି ପରା, କେବେ ପୁଷ୍ପା ବାହାରିବେ, କେବେ ଭିକୁ ସେଠ ବାହାରିବେ, କେବେ ଦୈତାରୀ ପଣ୍ଡା ହେଇଯିବେ। ଆଉ ହଉ, ପ୍ରଥମେ କେଉଁ ରାଜା ଅଛି ଉଠିକି ଆସ।
ଓହରି ନାମ ଶୁଣିବା ପରେ ମାନବ ଦାନବ ଭୟଭୀତ ହୋଇଯାଆନ୍ତେ। ତୁମ ଉପସ୍ଥିତ ବୋଲେ ମହାରାଜା ବନ୍ଦ ଏଇ ମହାସର୍ଗ ଶବ୍ଦ ଏଇ ଶିବଧନୁ ମାତ୍ର ମୋ ପାଖେ ନିମିତ୍ତ। ଏଇ ଶିବଧନୁ ଭାଙ୍ଗେ ଫେରିଯିବେ ସନ୍ନ୍ୟାସଙ୍କର।
ଚେଙ୍ଗି ବାଣ।
ଖୁସିଗଲା।
ଆଉ ତେଲ ପକଉନୁ, ଜାପାନୀ ତେଲ। ଜାପାନୀ ତେଲ ପକା, ଉପରକୁ ଉଠିବ।
କିଏ ଉପରକୁ ଉଠେଇଲା? ଯେତିକି ଉଠେ ସେତିକି ରଖିଦେ।
ହଁ, ତମର ପାବାର ନାହିଁ ଆଉ।
ଆଉ ବେଶୀ ଉପରକୁ ଉଠିବ, ତାପରେ ରୁଟରେ ଘୁଷାଇ ଦେବି।
ଆମର ଉଠିକି ଏକା ରହିବ।
ମୋ ଘୁଷୁରା।
ଆମର ହାଇ ପାୱାର ବାଲାରେ ବାପା, ସବୁ ଉଠିବ ଆମର।
କିଏ ପବନ ଉଠିଯିବ?
ଆଉ ଦେଖୁଛୁ ନା?
କିସ କରିବୁ?
ଟାଙ୍ଗିଆ।
ମୋର କାଢିବି, ଶୋଇପଡିବୁ।
ଟାଙ୍ଗି ଦେବୁ, ବୁଝିଲୁ ନା ନାଇଁ?
କି ତମର ଖେଟୁଛି ନା ନାଇଁ ମ?
ଖେଟିବ ଆଉନୁ, ଆମଡ଼ିକି ରହିଲେ କେମିତି ଜଣେ ଦେଖିବୁ।
ଆମର କୋଉଠି ଅଛି ମୋର
ତୁ ଟେଷ୍ଟ କରିବା।
ଦୁଇ ଜଣ ସାରଙ୍କୁ ଟିକେ ଅନୁରୋଧ କରୁଛି। ଏ ପିଲାଟାର ନାଁ ହଉଛି ସାନୁ, ତାର ଗାଁ ହଉଛି ଡୋଳବ, ତା ବାପା ନାଁ।
ନାଇଁ ଆଜ୍ଞା,
ଭାଷା ଖରାପ ହଉଛି।
ଭାଷା ଖରାପ କଣ?
ଭାଷା ଖରାପ ହଉଛି।
ନାଇଁ, ଟିକେ ଟିକେ କହିଦଉଛି, ସରି।
ନା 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 ନା, ଚଳିବନି ଏଗୁଡା।
ଆଉ କହିବୁନୁ, 10 ଟିକେ ଦେବେ କହିବୁ।
ଇଏ ଥିଲା ଆମ ଦେଶର ସହସ୍ର ଅର୍ଜୁନ।
ଇଏ ଥିଲା ବାଣାସୁର।
ସହସ୍ର ଅର୍ଜୁନ ଶଳା ମହାଭାରତରେ ଏ କଥା ରାମାୟଣରେ କେମିତି ପଳେଇଲୁ କେଜାଣି?
ଡାଇଲଗ କହିଲା।
ନାଇଁ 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 ନାଇଁ, କଥା କଣ ହେଲେ ଆଙ୍କେ ଲାଖ ପିନ୍ଧିକି ପଞ୍ଚୁ ପାଣ୍ଡବ ଦ୍ରୌପଦୀକି ଆଣିଥିଲେ। ଆଙ୍କ ଭିତରେ ଚୁକ୍ତିନାମା କଣ ହେଇଥିଲା? ଯିଏ ଘର ଭିତରେ ପଇବ ଚପଲ ଦାଣ୍ଡରେ ରଖି ପଇବ। ଏଇଟା ଶଳା ଗନ୍ଧିଆଟା ହଗିଲେ ଛଞ୍ଚଉନି, ବୁଝିଲ? ଧୁଳୁ ମୁସେଇକି ବୁଢ ଘୁଷୁରି ଭଳିଆ ଖାଲି ଘରେ ଏକା ପଇଲା ଯେତେବେଳେ ହେଲେ। ଆଙ୍କର ଗୋଟେ ମୂର୍ଖଟା ଅଛି ଭୀମ, ଗୁରୁ ଗୁଛେଇକି ବାଡେଇଲା, ତୁ ଶଳା ଘରେ ପଇବୁ ତତେ ପିଠି ଫଟେଇ ଦେବି। ସେ ଦିନଠୁ ଇଏ ଆଉ ଘରକୁ ଯାଉନି। ଦେଖିଲା ରାମାୟଣ ଧନୁ ଭାଙ୍ଗିଲେ ମାଇକିନା ମିଳିବ, ସେଥିପାଇଁ ପଳେଇଲା। ହଉ, ଇଏ ଅର୍ଜୁନ ମଧ୍ୟ ପରାସ୍ତ। ତାପରେ ଆଉ କିଏ ଅଛି ଆସ।
ଭାଙ୍ଗିବି ନିଶ୍ଚୟ ଶିବଧନୁ। ପ୍ରତିଜ୍ଞା ମୋର ଅଚଳ। ଏ ସଦସ୍ୟ ରାଜା ବୈଦୈତ୍ୟ ନିଶ୍ଚୟ କ୍ଷତ୍ରିୟ ବଂଶର ଟେକ। ଏଇ ସାମାନ୍ୟ ଧନୁ ପାଇଁ ପଶ୍ଚାତପଦ ହେବି ନାହିଁ। ଦେଖ ଭାଙ୍ଗିବି ନିଶ୍ଚୟ ଶିବଧନୁ।
ପରାସ୍ତ। ତାପରେ ଆଉ କିଏ ଅଛି ଡାକ।
ଜୟ
ମହାପ୍ରତାପୀ ବୀରବାହୁ, ଯାହାର ନାଁ ଶୁଣିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରଇ ଥର, ତାହା ସମ୍ମୁଖରେ ପୁରେ ଏହି ଶିବଧନୁ କିଞ୍ଚିତ ମାତ୍ର। ଶୁଣନ୍ତୁ ଜନକ ମହର୍ଷି, ଏହି ଶିବଧନୁକୁ କରିଲ ଭଗ୍ନ, ସୀତା ସୁନ୍ଦରୀକୁ ନେଇଯିବି ମୋହରି ରାଜ୍ୟକୁ। ଇଏ ଥିଲା ଆମ ଦେଶର ବୀର ବାହୁ ପୁଷ୍ପରାଜ, ବୀର ବାହୁ, ବାହୁବଳୀ ସବୁ ଆମର ବ୍ରାଣ୍ଡ ଆଗା। ଶଳା ତମର ସବୁ ଗନ୍ଧିଆ ଯାକ। ଗୋଟେ ଜାଗାରେ ଡବଲ ପାର୍ଟି ପଡିଲା, ଗୋଟେ ଜାଗାରେ ରୁମ ଆମକୁ ଦେଲେ। ଶଳା ଏମିତି ପାଟା ପାଟିଲା, ଆମକୁ 4 ଦିନ ପର୍ଯ୍ୟନ୍ତ ଡାଇରିଆ ଖୋଦେଲା। ଗନ୍ଧିଆ ଯାକ ସବୁ। ହଉ ଏ ବାପା ବୀର ବାହୁ, ତୁ ବାହୁ ଦେଖାଇଲେ ହବନି, କାମରେ କରି ଦେଖେଇବାକୁ ପଡିବ, ବୁଝିଲୁ ନା ନାଇଁ? ତୁ ବାହୁ ଦେଖାଉ, ପେଟ ଦେଖାଉ, ଗାଣ୍ଡି ଦେଖାଉ, ଏ ଜାଗା ଦେଖାଇଲେ ହଉନି। ସକାଳୁ ସକାଳୁ ଉଠିକି ତତେ କୁସ୍ତି କରିବାକୁ ପଡିବ। 61, 62, 64 ପର୍ଯ୍ୟନ୍ତ ଖେଟିବାକୁ ପଡିବ। ଟ୍ରେନିଂ ନହେଲେ ମୋ ପାଖକୁ ଯେ ଦିନରେ ଆଇବୁନୁ, ମୁଁ ବି ବାଇଗଣ ବାଡିକୁ ପଳେଇ ଆଇଥାଉଛି। ରାତି 11ଟା ବେଳକୁ ତୁ ଆଇବୁ, ହେଲା? ତତେ ତ ମଣିଷ କରିଦେବି ରେ। ଆଉ ହଉ, ଇଏ ବୀର ବାହୁ ମଧ୍ୟ ପରାସ୍ତ। ତାପରେ ଆଉ କିଏ ଅଛି ଆସ।
କେତେବେଳେ ଯେ ମତେ ଦେଲାନି, ସବୁବେଳେ ଦେଖେଇଲା ଗାଇନିଆ, ହାତରେ ମାରିକି ଦେଖେଇ ଦଉଛି ସିନା, ମୋଡ଼ିକି ଦଉନି କେତେବେଳେ ହେଲେ।
ତମ ପାଇଁ ନବୀନ ଗୋଟେ
ହଉ ବାପା, ଟେନସନ ନା, ତୁ ଗରମ ହେଇଯାଇଥିବୁ, ଯା ବନ୍ଧୁ ଗଲେ ବୁଢୀ ଗାଧେଇ ପକେଇବୁ ହେଲା। ଇଏ ପରାସ୍ତ। ତାପରେ ଆଉ କିଏ ଅଛି? ଆସ।
ଜୟ
ଓ ହଉଛି ତ୍ରିମୁଣ୍ଡାସୁର। ମୋର ସେଇ ପ୍ରଥମ ମୁଖରୁ ନିର୍ଗତ ହୁଏ ମହାମନ୍ତ୍ର, ଯେଉଁ ମହାମନ୍ତ୍ରକୁ ଜପ କରି ମୁହିଁ ଅପାର ଶକ୍ତିକୁ କରିଛି ଧାର। ମୋର ସେଇ ଦ୍ୱିତୀୟ ମୁଖରୁ ନିର୍ଗତ ହୁଏ ବାୟୁ, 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 ଯେଉଁ ଅକାଶ ବାୟୁକୁ ନେଇ ମୁହିଁ ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରଳୟର ତାଣ୍ଡବ ରଚିପାରେ। ମୋର ସେଇ ଦ୍ୱିତୀୟ ମୁଖରୁ ନିର୍ଗତ ହୁଏ ଅଗ୍ନି, ଯେଉଁ ଅଗ୍ନିକି ନେଇ ମୁହିଁ ଏହି ବିଶ୍ୱକୁ ଭସ୍ମ କରିପାରେ। ସାମାନ୍ୟ ଗୋଟିଏ ଶିବଧନୁ ଆଜି ମୋରି ପକ୍ଷେ କିଛି ତ ମାତ୍ର। ଦେଖ ଉପସ୍ଥିତ ସମାଜ, ଏହି ମୋର ତ୍ରିଶକ୍ତିକୁ ପ୍ରୟୋଗ କରି ନିଶ୍ଚୟ ଭାଙ୍ଗିବି ଏହି ଶିବଧନୁ। ବିବାହ କରିବି ମୁହିଁ ଜନକ କୁମାରୀ ସୀତା।
ଇଏ ଥିଲା ଆମ ଦେଶର ମହିକନ୍ୟା।
କର୍ଣ୍ଣ କିରେ?
କିଏ ନାମ?
ତାର କାନକୁ ଶୁଭୁନଥିବ ଦେଖିକି।
କି ନାମ କହୁଛୁ?
ବାଳ କହୁଛି, କିସ କହୁଛି, କିଛି କହୁନି ମୁଁ। ଇଏ ଥିଲା ଆମ ଦେଶର ତ୍ରିମୁଣ୍ଡା ଅସୁର,
ବାପା ମହିକନ୍ୟା, ତୋ ବୟସ କି
ତିନିଟା ମୁଣ୍ଡ ମାତ୍ର। ତମକୁ ଗୋଟେ ଏକା ଦେଖିବୁ, ଦେଖ ଗୋଟେ ଏକା ଅଛି, ଆଉ ଯୋଡ଼େ ଭିତରେ ମାରିଦେ, ରେଟ୍ ହେଲେ କାଢିବୁ।
ନଥିବ। ବାପା, ତୁ ଚାପିଦେ।
ଆଉ ଗୋଟେ ମୁଖରୁ ପବନ ବାହାରୁଛି। ଆମକୁ ଫ୍ୟାନ ଏସି କିଛି ଦରକାର ନାହିଁ, ଇଏ ଆଁ କରିକି ପବନ ଛାଡ଼ିଲା, ଆମେ ଖୁରା ଟେକିକି ଶୋଇପଡୁଛୁ। ଆଉ ଗୋଟେ ମୁଖରୁ ଅଗ୍ନି ମାନେ ନିଆଁ କାଢୁଛୁ।
ଜୀବନ ତ ଆହୁରି କେତେ ଲମ୍ବା, ଏତିକିରେ ଧାଇଁ ପଳେଇ ଆଇଛୁ।
ଆମକୁ ଉଜଲା ଯୋଜନା ଦରକାର ନାହିଁ ତ। ଗ୍ୟାସ ଆମେ କେବେ କିଣୁନୁ, ଏବେ ହେଲେ ରୋଷେଇ କରୁଛୁ। ଖନ୍ତା ଖୋଲି ଦେଇଛୁ, ଆର ମୁଣ୍ଡ ଭିତରେ ମାରି ଦେଇଛୁ, ହଣ୍ଡା ବସେଇ ଦେଇଛୁ, ଭାତ ଡାଲି ତରକାରୀ ସବୁ ହେଇଯାଉଛି।
ଚାଲ ବାଉଳି ଆଉ
ହଁ, ତାର ଭୋଜି ହବ ଆମକୁ କହିବ, ଆକୁ ଭଡ଼ାକୁ ଦବୁ ତମକୁ।
ଫେସବୁକର ଫଟୋ
ହଁ, ଦିନକୁ 1000 ଦିଅ, ଟେନସନ ନାହିଁ, ଭାତ ଡାଲି ସବୁ ହେଇଯିବ। ଆଉ ଗୋଟେ ମୁଖରୁ ତନ୍ତ୍ର ମନ୍ତ୍ର କାଢୁଛି। ଏ ବାପା, ତୁ ବୈରାଗୀ ଭଳିଆ ଖଣ୍ଡି ଗୁଣିଆ କି? ହଁ, ସିଏ ଅଣ୍ଡ୍ରା ଲୋକ ଦେଖିଲେ ଲିମ ବାଡ଼ିରେ ଲିମ ଡାଲେ ତି ବାଡି ବାଡେଇ ଦବ, ତା ଭଲ ହେଇଗଲା ବୋଲି। ହୋ, ମାଇକିନା ଲୋକ ଦେଖିଲେ ଘର ଭିତରେ କବାଟ ଦେଇଦବ।
ସାର୍ଭେ ହେଇଯିବ।
ତ ମୁଁ ଝାଡୁଛି ଏବେ, ଡିଷ୍ଟର୍ବ କରିବନି ଘଣ୍ଟାଟି ପର୍ଯ୍ୟନ୍ତ ବୋଲି। ଜୟ ମାନେ ଧଉଣି ପାଣ୍ଡୁ ଗଡୁଣି, ଯା ପଳେଇ ଯା, ପଳେଇ ଯା, ପଳେଇ ଯା। ତୁ ହେଲେ ଏମିତି ରୂପ ରଖିଛୁ କି? ଆଇ ବାପା ମା। ହଁ, ଇଏ ଓଡିଆକୁ ଆର ମାଇକିନା ସମ୍ବଲପୁରୀ ନା। ଇଏ ଯୋଉଦିନ ମଦ ପିଇକି ବାଡେଇ ଦବ ତା ମାଇକିନା ବତଉଛେ ଗା, ବତଉଛେ,
ପୁରକୁ।
ଗନ୍ଧର୍ବ କି ନ ହେ ସମସ୍ତଙ୍କ ମୃତ୍ୟୁଦଣ୍ଡଦାତା ଯେଉଁ ଯମ ହସ୍ତେ ଗିରିଙ୍କର ସଦୃଶ ଖଟାଇଛି ପାଦରେ ମୋହର। ପୁଣି ଯେ ବ୍ରହ୍ମା ସାରା ସୃଷ୍ଟିକୁ କରିଛି ନିର୍ମାଣ, 56 କୋଟି ଜୀବର ଯେ ଆରାଧ୍ୟ ଦେବତା ଦେବ, ତପସ୍ୟା ତାକୁ କରି ସନ୍ତୁଷ୍ଟ। 56 କୋଟି କନ୍ୟା ଯୁଗକୁ ମୁଁ ପାଇଅଛି ବର। ତାହାରି ସମ୍ମୁଖେ, ତାହାରି ସମ୍ମୁଖେ ହେ ଶ୍ରୀଲଙ୍କା କାର୍ମୁକ, ଶୁଣନ୍ତୁ ସର୍ବେ, ଏହି ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ବିବାହ କରି ନେଇଯିବି ଲଙ୍କା କଟକେ।
ଥା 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 ଥା, ଡିଷ୍ଟର୍ବ କରନା। ଆମ ସଡୁ ଆଇଲା ତ ଆଜି ମତେ ମାରିବା। ଭାଇ ସଡୁ, ବେଗି ପଳେଇ ଆସ, ଆସ ଆସ, ବେଗି ଆସ। ଆମ ସଡୁ ଆଇଲା, ମାରିବେ ମତେ। ଦେଖ ତ, ମତେ ଦେଖେଇଲା, ମାଷ୍ଟରକୁ ଲଗେଇଦେଲା।
ସୀତା ସୁନ୍ଦରୀକୁ ଲଭିବି ଲଙ୍କା ଗଡ଼ରେ।
ଓ ଭାଇ, ଭାଇ ନମସ୍କାର, ନମସ୍କାର ଭାଇ। ମୋର ଉଷୁରୁ ନିଶ୍ୱାସ ଏକା ପଡିବ ତତେ। ଇଏ ଥିଲା ଆମ ଦେଶର ମହାପ୍ରତାପୀ ଲଙ୍କାଧୀଶ୍ୱର ରାବଣ। ନାଇଁ, ତମକୁ ମୋଟା ଦେଖେଇବାଟା ଠିକ ନା, ତମେ ହାଇ ପାୱାର ଲୋକ ନା। ମାନେ ଆଜିକା ଡେଟରେ ନରେନ୍ଦ୍ର ମୋଦିର ଯେତିକି ପାୱାର, ଆଙ୍କର ଭେଣି ସେତିକି ଥିଲା। ହେଲେ କମ ଜନ୍ତୁ ବୋଲି ଭାବିଛ କି ଆଙ୍କୁ? ବ୍ରହ୍ମାବର ଦିଗ୍ବିଜୟ ହେଇଛି, ତିନି ପୁର ତାକୁ।
ଲାଗିଛି। ଆଉ 2 ଦିନ ପଳେଇ ଆଇଲେ ଜଣା ପଡିଯିବ ତମେ କେମିତି ଉପରଉଥିଲ। 99 ମାଗିନା ହେ ଗୋଟେ ନାଇଁ ଯୋଡ଼େ ନାଇଁ, ହେଲେ ହେଲେ ମନ ସମ୍ଭାଳୁନି ଆଙ୍କ। ମାତ୍ର ଲୋକଟା ମାନିଲେ ହେ, ତମ ଭାଙ୍ଗୁ ନ ଭାଙ୍ଗୁ କି ଶହେ ଗୋଟେ ମାଗିନା ଆମେ ଛଣ ବିଡା ଭଳିଆ ହେଇଗଲୁନୁ। 99ଟା ମାଗିନା ସିନା ଲୋକଟାକୁ ଦେଖ ହେ, ବାଘ ଭଳିଆ ଏକା ରହୁଛି।
ଏତେ ଏତେ ଲଗେ ଜାଗା ହେଇଥିଲେ ଭାବିଥିଲି କିଏ ଭାଙ୍ଗିବନି ବୋଲି।
ହଁ, ଫିଟଫାଟ ଖାଇ ଦଉଛ କି ଆଉ? ନାଇଁ, ମେଣ୍ଟେନ କରିକି ଚଳୁଛନ୍ତି।
ଶେଷରେ କମିଗଲା ଫୁସ୍।
ହଁ ଆଜ୍ଞା, ସତ କଥା। ନାଟ ତ କାଲି ଲାଗିଲା, ଆଜି ଆଉ ଭାଙ୍ଗିଲା ଭଳିଆ ଲାଗୁନି।
ଏତେ ବଡ ଦେଶର ରାଜା ଶ୍ରୀଲଙ୍କାର,
କାଲି ଗଲାକୁ ଆଉ ଥରେ ରାତି ହେଇଗଲା ଭଳିଆ ମତେ ଲାଗୁଛି।
କଣ ପରାସ୍ତ ହବନି?
ଯେତେବେଳେ ରାତି ହେଇଯିବ, ଘରକୁ ଗଲା ମୋ ମାଇକିନା ଖାଇ ଶୋଇପଡିଥିବ ଆଜ୍ଞା।
ନାଇଁ, ବଳ ଥିଲେ ତ 99 ରାଣୀ ଆମେ ଗୋଟେ ମାଇନା ସମ୍ଭାଳି ପାରୁନୁ।
ପଖାଳ ଭାତ ଗଣ୍ଡେ ଥିବ, ସେତକ ବାଢି ଆଣିକି ଖାଇବି। ଏଇ 3 ଦିନ ଯାକର ବାସନ ସବୁ ଶଳା ଗଦା କରିଦେଇଥିବ।
ସେ ହଉନି ଛଣବିଡ଼ା ଭଳିଆ ହେଇ 99 ରାଣୀ, କିନ୍ତୁ ଦେହଟା ସେମିତି କି ମେଡିସିନ ଖାଉଛ?
ଖାଇବି, ସବୁ ଯାକ ମାଜା ମୁଜୁ କରିବି। ମାଜିଲା ପରେ ଆଉ ଥରେ 2 ଘଣ୍ଟା ଚିପିବି ତାର ଗୁଡ। ଆଉ ଗୁଡ ହାତ ନ ଚିପିଲେ ଖାଇବାକୁ ଦବନି ଶଳା ମାଇକିନା।
ମତେ ଟିକେ କହିବ
ମୁଁ ଯଦି ଗୋଟେ ମାଇକିନାର 2 ଘଣ୍ଟା ଚିପୁଛି, ତମେ 99ଟା ମାଇକିନାର କେତେ ଘଣ୍ଟା ଚିପୁଥିବ?
ଆଜ୍ଞା। ଆପଣ କିନ୍ତୁ ମତେ ଭୁଲିଗଲା। ରାତିରେ ଶୋଇପାରିଲାନି ଆଜ୍ଞା। ଆମ ପାଇଁ ଗୀତ ଗାଇଦବା। ଛି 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 ରେ ନନି ଛି,
ରାତି ପାଇଯାଉଥିବ ପୁରା ତମର।
ଛି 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 ରେ ନନି ଛି ରେ ଛି।
ହଁ, ନାଇଁ, ରାତି ହାତ ଫାଣ୍ଡି ଫଳି ଯାଉଥିବ, ମୁଁ ଜାଣିଛି। ସେଥିପାଇଁ କବି ମୋର ଆଖ୍ୟା ଦେଇ କହିଲେ ତମକୁ ମତେ କେତେବେଳେ ହେଲେ ତମର ମୋର ପଡିଲା ନା, ଯେତେବେଳେ ହେଲେ ମତେ ଖଣ୍ଡାଟା କାଢିକି ଦେଖିଦେଲ। ସେଥିପାଇଁ କବି ମୋର ନାୟକ ନିର୍ମଳ ପଦେ ଲେଖିଲେ। କଣ ବୋଲି ଲେଖିଲେ? ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଯିଏ ନ ବୁଝିଲା ମୋ ବାଳ। ଆଉ ମୁଁ ପାଠ ପଢେଇକି ତମକୁ ବୁଝେଇ ପାରିବିନି ବାପା, ଗୀତ ଆକାରରେ କହିଦଉଛି। କବି ମୋର କଣ ଲେଖିଲେ, କଣ ବୋଲି ଲେଖିଲେ? ତମର ଆମର ଭାବ କିଏ ବାକାଉ ବୁଝିବ, ତମର ଆମର ଭାବ କିଏ ବାକାଉ ବୁଝିବ, ଆମ ଭିତରେ ଥାଉ ମୋ ଭାଇ ବୋଉ, ତୁମେ ଦେଢ଼ଶୁର ମୋ କଳା କାଉ, ତୁମେ ଧଳା ବଗ।
ବାବୁ,
ସେଥିପାଇଁ କବିବର ଆଖ୍ୟା ଦେଇ କହିଲେ ତମର ମୋର ଭାଇ ବୋଉ ଦେଢ଼ଶୁର ସମ୍ପର୍କ, ମତେ କେତେବେଳେ ଛୁଇଁ ଦବନି। ଖଣ୍ଡାଟା କାଢି ଦେଖଉଥିବ, ପୁରେଇ ଦଉଥିବ, ଦେଖଉଥିବ, ପୁରେଇ ଦଉଥିବ। ଛୁଇଁ ଦବ ବୋଲେ ଆଉ ଭାଇ ବୋଉ ଦେଢ଼ଶୁର ଛୁଉଁଛନ୍ତି ନା, ଛୁଇଁବ ବୋଲେ ବରୁଗା ଆକା ହେଇଯିବ। ଆଉ ହଉ, ଠିକ ଅଛି। ରାବଣ ଆଜ୍ଞା ମଧ୍ୟ ପରାସ୍ତ, ମାତ୍ର ଲୋକଟାକୁ ମାନିଲେ। 99ଟା ମାଇକିନା 300 ମଣ ଚାଷ କରିଦଉଛି। ସେଥିପାଇଁ ଇଏ ନଙ୍ଗଳ ବୁଲେଇ ବୁଲେଇ ଗଲାକୁ ତାଙ୍କେ ପୋତି ପୋତି ପଳେଇ ଆଉଛନ୍ତି।
ଏମିତି ଦେଢ଼ଶୁର ଭାଇ ଭଳିଆ କରୁଥିବ, ସେ ଛୁଇଁଦେଲ ବରୁଗ ହେଇଯିବ।
ଆଉ ମତେ ଚାରିଟା ପାଞ୍ଚଟା ଦାନ କରିଦିଅ ଆଜ୍ଞା।
କି ମାଡ ମାଇଲା ଆଜ୍ଞା, ଗୋଟେ ଶିଲଟେ ଛିଣ୍ଡି ଆଉ ହଉନି, ଚାଳ ହଗିବି,
ରୁଆ ଦିନ ଭଳାରି ମିଳୁନି, ଯୋଉ ଅବସ୍ଥା। 500 ଲୋକେ ମାଗୁଛନ୍ତି, ଆଉ ଥରେ ଡାଲା ଟେମ୍ପୁରେ ବସାଇକି ନଉ ବସୁଛନ୍ତି।
ଆଉ ହଉନି, ଝିଙ୍କୁଛି।
ମୋର ଗୋଟେ ଟେମ୍ପୁଡି ଅଛି ଯେ ଅଇଲୁ ଆଗା ଛାଟି ଦଉଛି, ସିଧାକ ବହି ପଡିଲା।
ଆଜ୍ଞା, କି ମାଡ ମାରିଲ ତମେ? ସେମିତି ଖଣ୍ଡାଟା କାଢୁଥିବ କାଢୁଥିବ, ପୁରଉଥିବ, ଆଉ ଦେଢ଼ଶୁର ଭାଇ ବୋଉ ଯେ ଛୁଆଁଛୁଇଁ କରିବ ନାହିଁ।
ଭଙ୍ଗା ଟେମ୍ପୁଡା କିସ କରିବି, ଡେଟ୍ ଫେଲ ହେଇଗଲା ତାର। ଆଉ ସିକ୍ୟୁରିଟି ନମ୍ବର ହେଲେ ନାହିଁ ତାର।
ଆଜ୍ଞା, ଇଏ ଆମ ଦେଶର ଥିଲେ ମହାପ୍ରତାପୀ ଲଙ୍କାଧୀଶ୍ୱର ରାବଣେଶ୍ୱର।
ହଉ, ଆଉ କିସ କରିବା? ହଁ, କଞ୍ଚା ଲଙ୍କା
କଞ୍ଚା ଲଙ୍କା ନାଇର ପୁଅ, ପାଚି ଯାଇଛି ଦେଖେ।
ଆଉ ପାଚିଗଲା, ଆଉ କିଛି କାମ ନାହିଁ, ତା ଡେଟ୍ ପଲା।
ପାଚଲା ଲଙ୍କାର କେତେ ରାଗ ତୁ ଜାଣିନୁ।
ରାଗ ତାର ଡେଟ୍ ପଲା, ତାକୁ ଗୁଣ୍ଡ କରିଦେବେ।
ଚୁବେଇବୁ କିଏ? ଆଉ ଚୁବେନା, ଜିଭ ଛିଡିଯିବ।
ଆଉ ପାଚିଗଲା ବେଲେ ତାକୁ ଗୁଣ୍ଡ କରିଦେବେ, ଗ୍ରାଇଣ୍ଡରରେ ପକେଇକି।
କିଏ ଗୁଣ୍ଡ କରିବୁ?
ଆଉ କଞ୍ଚା ଲୋକଟା ଦେଖଉଥିବେ, ଖାଉଥିବେ, ଦେଖଉଥିବେ, ଖାଉଥିବେ।
ହଁ, ତତେ ହେମଦସ୍ତା କୁଟିଆର ଆଉଛି କି ଗୁଣ୍ଡ କରିବୁ ଯେ?
ତମର କୁଡା କଞ୍ଚା ଅଛି କିରେ? ସବୁ ପାକଲା ଜାଗା ଆଗା।
ଶୁଭୁନି ମ ରତ ଭାଇନାକୁ ଟିକେ ପେଲେ ବେଲେ, ଏ ସାଉଣ୍ଡ ପେଲେ ବେଲେ ଟିକେ ଶୁଭୁନି।
କିଏ ତତେ ନ ଶୁଭିଲେ, ତତେ ନ ଶୁଭିଲେ କାନଟା ଇଆଡେ ମେଣ୍ଢେଇକି ରହୁନୁ।
ଆମର ଦେଖିଛୁ ପୁଡିଆ ଖିଆ ଦେବ କହିଛି ରେ ପୁଅ, ଏକାଥରେ ପେଲି ନଉଛି।
ପେଲିବ କୁଆଡେ ପେଲିବ ନା, ଆମେ ଏମିତି ଆଟି ଦଉଛୁ ରେ ବାବା, ବୁଝିଲୁ ନା ନାଇଁ?
ତମର ତ ସାଉଣ୍ଡ ସେଇଠି ତଳ ପଳେଇ ଯାଉଛି ନା।
ନାଟ ଭାଙ୍ଗୁ, ନାଟ ଭାଙ୍ଗିଲେ କିଏ କାହାର ପେଲୁଛି ଦେଖିବା।
ହଉ ବାପା, ତମର ଅଛି ନା ମାଳ ଲଗେଇଛି,
ଏ ଭାଷା ନାହିଁ, ଭାଷା ନାହିଁ, ଭାଷା ନାହିଁ,
ଭାଷା କାନରେ ରହବ।
ତାଙ୍କର ସରିଲା କିଏ?
ଭାଷା ନାହିଁ, ଆଗକୁ ଚାଲ।
ଭାଷା ଦେଖ, ଭାଷା ଖାଉଛି ଆଜ୍ଞା, ଗୁଛେଇକି ବାଡ
ହଁ, ଆପଣ ଲାଗିବ କି?
ନାଇଁ।
ଲାଗିବ କି?
ତମେ ଏକା ଲାଗା ଲାଗି ହେଇଛ।